ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମହାଅଷ୍ଟମୀ ବା ଦୁର୍ଗାଷ୍ଟମୀର ବହୁତ ସାରା ଶୁଭକାମନା ଆପଣ ସମସ୍ତଙ୍କୁ। ଦୁର୍ଗାଷ୍ଟମୀ ଆମ ଓଡ଼ିଶାରେ ତ ବହୁତ ଫେମସ୍। ପ୍ରାୟତଃ ସମସ୍ତେ ଅନମ୍ୟାରେଡ଼ ହଉ, ମ୍ୟାରେଡ଼ ହଉ, ସମସ୍ତେ ଦୁର୍ଗାଷ୍ଟମୀ ବ୍ରତ ରଖିଥାନ୍ତି। ମ୍ୟାରେଡ଼ ମାନେ ସ୍ପେଶାଲି ମାଆଙ୍କୁ ସିଙ୍ଗାରର ଜିନିଷ ପୂଜା କରନ୍ତି ଉପାସ ରହିକି, ଯିଏ ଯେମିତି ପାରିଲା ଉପାସ ରହିକି, କିଏ ଅନ୍ନ ନ ଖାଇକି ପୁରୀ ଫୁରୀ ଖାଇକି ଏସବୁ ଖାଇକି ପୂଜା କରନ୍ତି, କିଏ ପୁରା କାଷ୍ଠା କରନ୍ତି, ଯିଏ ଯେତିକି ପାରିପାରିଲା କରନ୍ତି। ବଟ୍ ଦୁର୍ଗାଷ୍ଟମୀ ଆମ ଓଡ଼ିଶାରେ ପ୍ରାୟତଃ ସମସ୍ତେ କରନ୍ତି। ଆଉ ମୁଁ ତ ନବରାତ୍ରି କରେ, ଜାଣିଥିବେ। ଆଜି ମାଆଙ୍କର ଅଷ୍ଟମୀ ପୂଜା, ତ ମୁଁ ତ କୁଆଡ଼େ ଯାଇପାରିବିନି ରିୟାନ୍ସକୁ ଧରିକି। ଦେଖିବା ରିୟାନ୍ସ ବଡ଼ ହେଲେ ଏଇ ପାଖରେ ଆମର ହୁଏ ଦୁର୍ଗାଷ୍ଟମୀର ମଣ୍ଡପ, ଯିବାକୁ ତ ଇଚ୍ଛା ଥିଲା, ବଟ୍ ରିୟାନ୍ସକୁ ଧରିକି ଗଲେ କାଳେ ସେ ଇରିଟେଟ୍ ହେବ, ହଇରାଣ କରିବ, ତ ସେଥିପାଇଁ ମୁଁ ଗଲିନି। ଘରେ ହିଁ ମୋର ଯେହେତୁ ମାଆ ବସିଛନ୍ତି, ମାଆଙ୍କ ପାଖରେ ପୂଜା କରିଦେବି ଭାବିଲି। ତ ମୋର ଯାହା ସବୁ ଶୃଙ୍ଗାର ଜିନିଷ ମାଆଙ୍କ ପାଇଁ ଆଣିଛି, ମାନେ ମାଆଙ୍କ ପାଖରେ ପୂଜା କରିବି, ଫୁଲ ହେଇଗଲା, ଫଳମୂଳ ଯାହା ସବୁ ପାଇଲି ସେସବୁ ମାଆଙ୍କୁ ଚଢ଼େଇ ଦେଲି। ଆକ୍ଚୁଆଲି ମୁଁ ସକାଳୁ ଉଠିକି ହିଁ ଥରେ କାମ ସାରିକି ପୂଜା କରିଦେଇଥିଲି, ବଟ୍ ଏବେ ଦ୍ୱିପହର ଟାଇମ୍, ମାନେ 11ଟା 12ଟା ସମଥିଙ୍ଗ ହେଇଥିଲା, ତ ରିୟାନ୍ସର କାମ ସବୁ ସାରିକି ତାକୁ ଶୁଏଇ ଦେଇକି ଆସିଲି ମୁଁ ପୁରା ଭଲସେ ଟିକେ ପୂଜା କରିବା ପାଇଁ। କାହିଁକି ସିଏ ନ ଶୋଇଲା ମାନେ ସିଏ ଟିକେ ଭଲସେ ପୂଜା କରିବାକୁ ଦେବନି। ଛୁଆ ଜାଣିଥିବେ, ଯାହାହେଲେ ବି ତାଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼େ। ତ ମାଆଙ୍କୁ ଆଉ ଥରେ ଫୁଲ ଫୁଲ ଲଗେଇକି, ମାଆଙ୍କୁ ଧୂପ ଦୀପ ଝୁଣା ଏସବୁ ଦେଇକି ମାଆଙ୍କର ପୂଜା ଏବେ କରିଦେଉଛି, ମାଆଙ୍କର ଅଷ୍ଟମୀ ପୂଜା। ମୋତେ ତ ସେମିତି କିଛି ମନ୍ତ୍ର ଜଣା ନାହିଁ କି ମାଆଙ୍କର କ'ଣ ମାନେ କେତେବେଳେ କ'ଣ ମନ୍ତ୍ର ବୋଲାଯାଏ। କୁହାଯାଏ କି ଗୃହିଣୀମାନେ କିଛି ମନ୍ତ୍ର ନ ଜାଣିଲେ ବି ପୂଜା କଲେ ଚଳେ, ବଟ୍ ମନ ଯେତିକି ଆପଣଙ୍କ ପବିତ୍ର ଥିବ, ମନ ଯେତିକି ପିଓରିଟି ଆପଣଙ୍କ ଭିତରେ କେତିକି ଅଛି, କେତେ ଭକ୍ତିରେ ଆପଣ ଠାକୁରଙ୍କୁ ଡାକୁଛନ୍ତି, ଓଭିୟସ୍ ଠାକୁର ସେଇଟା ହିଁ ଦେଖିବେ। ଯଦି ମନ୍ତ୍ର ବୋଲିକି ମନରେ ଶ୍ରଦ୍ଧା ନାହିଁ, ଦେନ୍ ସେଇଟା ଭଗବାନ କେବେ ବି ଶୁଣନ୍ତିନି। ତ ମୁଁ ଯେତିକି ଜାଣିଛି, ଯାହା ଜାଣିଛି, ମନ୍ତ୍ରରେ ନହେଲେ ବି ମୋ ମନର ଯାହା ସବୁ କଥା ମୁଁ ନର୍ମାଲ ମୋ ଭାଷାରେ ହିଁ ଠାକୁରଙ୍କୁ କହେ। ଆଉ ଠାକୁର ତ ସବୁ ଜାଣିଛନ୍ତି, ନ କହିଲେ ବି ସେ ସବୁ କିଛି ବୁଝନ୍ତି। ବଟ୍ ଆମ ମନକୁ ବୁଝିବା ପାଇଁ ଆମେ ଆମ ଦୁଃଖ ସବୁବେଳେ ମାଆଙ୍କ ଆଗରେ କହିଥାନ୍ତି। ତ ସିଏ ବି ମୋର ମାଆ, ତ ତାଙ୍କ ଆଗରେ ମୋର ମନ କଥା ସବୁ ମୁଁ ଜଣଉଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦୁର୍ଗାଷ୍ଟମୀର ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ତ ପୁରା ନବରାତ୍ରିରେ ହିଁ ମୋର ମର୍ଣ୍ଣିଂ ରୁଟିନ୍ ପୁରା ମୁଁ ଚେଞ୍ଜ କରିଦେଇଛି। ସକାଳୁ ଉଠୁଛି, ଆଗେ ମାନେ ଘରର ଝାଡ଼ୁ ପୋଛା ଏସବୁ ସାରି ଦଉଛି। ହଜବେଣ୍ଡ ଆଉ ପୁଅ ଯୋଉ ରୁମ୍ରେ ଶୋଉଛନ୍ତି, ଖାଲି ସେ ରୁମ୍ଟାକୁ ଛାଡ଼ିକି, କାହିଁକି ନା ସେମାନଙ୍କର ଲେଟ୍ ହେଉଛି, ସେଇଟା ମୁଁ ପଛରେ କରୁଛି। ବାକି ପୁରା ଘରର କାମ ମୁଁ ସାରି ଦଉଛି। ସାରିକି ଠାକୁର ପୂଜାଟା ସକାଳୁ କରିଦଉଛି। ଠାକୁର ପୂଜାଟା ସକାଳୁ କରିଦେଲେ ନା ବହୁତ ଶାନ୍ତି ଲାଗୁଛି। ତାପରେ ଯାଇକି ମାନେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ପୁଅର କାମ ହଉ, ସବୁ କରୁଛି। ତ ମୁଁ ସକାଳୁ ହିଁ ପୂଜା କରିଦେଇଥିଲି ଅଲରେଡ଼ି, ବଟ୍ ଅଷ୍ଟମୀ ପୂଜାଟା ସ୍ପେଶାଲି ଯୋଉ ବ୍ରତ ଫ୍ରତ ଠାକୁରଙ୍କୁ ଦିଅନ୍ତି ନା, ସେଇଟା କରିନଥିଲି। ସେଇଟା ହିଁ ଏବେ ଖାଲି ଝୁଣା ଧୂପ ଦୀପ ଏବେ ଦେଇକି ଆଉ ଥରେ ମୋର ବ୍ରତଟାକୁ ପୂଜା କରିଦେଲି। ଦୁର୍ଗାଷ୍ଟମୀ ବ୍ରତ ଆକ୍ଚୁଆଲି ମୁଁ ବାହାଘର ପୂର୍ବରୁ ହିଁ କରେ। ଆମ ଓଡ଼ିଶାରେ ପ୍ରାୟତଃ ଦୁର୍ଗାଷ୍ଟମୀ ବ୍ରତ ସମସ୍ତେ କରନ୍ତି, ଜାଣିଥିବେ ଆପଣମାନେ। ଦୁର୍ଗାଷ୍ଟମୀ ବ୍ରତଟା ଓଡ଼ିଶାରେ ବହୁତ ଫେମସ୍। ନବରାତ୍ରି ଏତେ ଓଡ଼ିଶା ସାଇଡ୍ରେ ନାହିଁ, ଏବେ ଏବେ ଲୋକ କଲେଣି, ବଟ୍ ନାହିଁ। ଯାହାର ଇଚ୍ଛା ଭଗବାନଙ୍କୁ ଡାକିବା ପାଇଁ 9 ଦିନ ସେ ଡାକୁଛି, ନହେଲେ ଆମ ସାଇଡ୍ରେ ଓଡ଼ିଶାରେ ସ୍ପେଶାଲି ଷଷ୍ଠୀରୁ ହିଁ ଦୁର୍ଗା ପୂଜାଟା ଷ୍ଟାର୍ଟ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶହରାଟା ସବୁଠୁ ବେଷ୍ଟ ହୁଏ ଦଶହରାଟା। ମୁଁ ଯେତେବେଳେ କଟକରେ ରହିକି ପଢୁଥିଲି, ବହୁତ ମାନେ ଦଶହରାଟା ସେଠି ହୁଏ, ଚାନ୍ଦି ମେଢ ହେରିକା ପୁରା ଏତେ ଭିଡ ହେଇଯାଏ ସେ ଟାଇମରେ। ସେ ଟାଇମରେ ତ ନର୍ମାଲି ଆମ ହଷ୍ଟେଲ ଯାକ ସବୁ ଛୁଟି ହେଇଯାଏ, ଆମେ ଘରକୁ ପଳଉ। ବଟ୍ ଆମେ ସେତେବେଳେ ଭାବୁ କି କାହିଁକି ହଷ୍ଟେଲ ଏବେ ଛୁଟି ହଉଛି, ଆମେ ରହିକି ଟିକେ ଦୁର୍ଗା ପୂଜା ଦେଖିଥାନ୍ତୁ। ବଟ୍ ସେଇ ଟାଇମରେ ନା ଏତେ ଭିଡ ହୁଏ, ସ୍ପେଶାଲି ବାଦାମବାଡି ସାଇଡରେ ନା ଏତେ ଭିଡ ହୁଏ, ଏତେ ଲୋକ ଆସନ୍ତି ନା, ସେଇ ସବୁ କଥା ହିଁ ମୋର ମନେ ପଡିଯାଉଛି ଦଶହରା କଥା। ଦଶହରା ଟାଇମ ଆସିଲା ବେଳକୁ ଓଡିଶା କଥା ଭାରି ମନେ ପଡୁଛି, କାହିଁକି ନା ବାହାଘର ଯେବେଠୁ ହେଲାଣି ମୋ ମାଙ୍କୁ ମଣ୍ଡପରେ ଯୋଉ ଦର୍ଶନଟା ହୁଏ ନା, ସେଇଟା ସ୍ପେଶାଲି ମାଙ୍କୁ କରିପାରିନି। ମଣ୍ଡପରେ ମାଙ୍କୁ ଦେଖିଲେ ନା ଗୋଟେ ଅଲଗା ପ୍ରକାର ହିଁ ଫିଲ୍ ଆସେ, ମାନେ ଲାଗେ ଯେମିତି ସ୍ୱୟଂ ମା ଠିଆ ହେଇଛନ୍ତି। ତ ସେଇଟାକୁ ବହୁତ ମିସ୍ କରୁଛି। ବାକି କଣ କରିବା, ପେଟ ପାଇଁ ସମସ୍ତେ ଆମେ କୋଉଠି ନା କୋଉଠି ନିଜ ପେଟ ପାଇଁ ଆମେ ବଞ୍ଚିଛନ୍ତି, ବାହାରେ ରହୁଛନ୍ତି। କିଏ ଆମେରିକାରେ, କିଏ ଅଷ୍ଟ୍ରେଲିଆରେ, କିଏ ପୁନେରେ, କିଏ ବାଙ୍ଗାଲୋରରେ, ଆମେ ସବୁ ଏମିତି ରହୁଛନ୍ତି। କଣ କରିବା, ସେଇ ପୁରୁଣା ମେମୋରି ଗୁଡାକ ଖାଲି ମନ ପକେଇକି ଖୁସି ହବା କଥା। ଆଉ ସେମିତିକା ମଜା ଆଉ ସେମିତିକା ଦିନ କଣ ଆଉ ଆସିବ? ତ ମୁଁ ଏଇଠି ଭୋଗ ଦେଇ ଦଉଛି ମାଙ୍କୁ। ଭୋଗ ଦେଲା ପରେ ସେଇ ଭୋଗଟାକୁ ଟିକେ ଚକଟା ଚକଟି କରିକିନା ମୁଁ ଟିକେ ପାଇବି। ତାପରେ ଆଜି ଅଷ୍ଟମୀ ସ୍ପେଶାଲ ଖାଇବା ଟିକେ ବନେଇବି ଭାବିଛି। ସକାଳୁ ଉଠିକିନା ସବୁ ପ୍ରିପାରେସନ କରିଦେଇଛି ଲଞ୍ଚର। ଆଜି ଗୋଟେ ସ୍ପେଶାଲ ଲଞ୍ଚ ଥାଳି ବନେଇବି। ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଥାଳି ବନେଇବି ନିହାତି ଭାବରେ 9 ଦିନ ଭିତରେ। ବଟ୍ ଫାଷ୍ଟ ଦିନର ବ୍ଲଗ ଆପଣମାନଙ୍କ ସହିତ ସେୟାର କଲି, ସେକେଣ୍ଡ ଦିନର ବ୍ଲଗ ଟିକେ ନାକୁ ସୁଟ୍ କରିଥିଲି, ତାପରେ ଆଉ କରିପାରିଲିନି। ଆଉ ଛୁଆ ଧରିକି ସବୁ କିଛି କରିବା କେତେ ମୁସ୍କିଲ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି। ତ ଆଉ କରିପାରିଲିନି। ମୁଁ ଭାବିଲି ଏକାବେଳେ ଦୁର୍ଗାଷ୍ଟମୀ ଦିନ ତ ମୋର ବ୍ରତ, ମୁଁ ସେଇଦିନ ହିଁ ବ୍ଲଗଟା ସୁଟ୍ କରିବି ଆଉ ଗୋଟେ ଥାଳିଟେ ପ୍ରିପେୟାର କରିବି। ତ ସକାଳୁ ପ୍ରାୟତଃ ମୋର ପ୍ରିପାରେସନ ସକାଳୁ ସରିଯାଇଛି। ତାପରେ ମୁଁ ରେଡି ହେଲି, ସରିଗଲା ପରେ ପୁଅକୁ କାମ କରିକି ପୁଅକୁ ଶୁଏଇଲି, ତାପରେ ମୁଁ ରେଡି ହେଇକି ଆସିଲି ପୂଜା କରିବା ପାଇଁ। ତ ଚାଲନ୍ତୁ, ବହୁତ ଗପି ଦେଲି, ମୋର ଭୋଗ କଟାକଟି ହେଇଗଲା ଗପି ଗପି। ତା ଭିତରେ ମୁଁ ଏଇଠି ଭୋଗ ଠାକୁରଙ୍କୁ ଲଗେଇଦେବି। ପୁଷ୍ପାଞ୍ଜଳି ଆରତି ସବୁ କିଛି ମୁଁ କରିଦେଇଛି। ଆକ୍ଚୁଆଲି ମୁଁ ଭୋଗ ମାଆଙ୍କୁ ଲଗେଇଦେଲି, ସେ ଯୋଉ ଲଡୁ ଆଣିଥିଲି ମିଠା ଭୋଗ, ସେଇଟା ଲଗେଇଦେଲି। ତାପରେ ଆଳତି କରିଦେଲି। ଏଇଟା ଫଳ ଭୋଗଟା ଆଉଥରେ ଲଗେଇଦେବି। ଆଉ ଏଇ ଯୋଉ ଶ୍ରୀଙ୍ଗାର ଜିନିଷ ସବୁ ମୋ ପାଖରେ ଯାହା ଥିଲା ଆଗରୁ, ମୁଁ ସେଇ ସବୁ ହିଁ ନେଇଛି, କିଛି ବି କିଣିନି ନୁହଁ। ମୁଁ ଟୋଟାଲି ଭୁଲି ଯାଇଥିଲି ଦୁର୍ଗାଷ୍ଟମୀରେ ଏସବୁ ପୂଜା କରାଯାଏ ନା, ଶ୍ରୀଙ୍ଗାର ଜିନିଷ ପୂଜା କରାଯାଏ। ବଟ୍ ମୋର ଏଇଟା ମୁଁ ଆମାଜନରୁ ବହୁତ ପୂର୍ବରୁ ନେଇଥିଲି, ସମ୍ବଲପୁରୀର ହ୍ୱାଇଟ୍ ରେଡ୍ ଶାଢ଼ୀ ମାଣବସା ପାଇଁ। ସେଇଟା ମୋର ନୂଆ ଥିଲା, ଷ୍ଟିକର ଲାଗିଛି ଦେଖିପାରୁଥିବେ। ତ ସେଇଟା ହିଁ ପୂଜା କରିଦେଲି। ତାପରେ ଏଇ ଯୋଉ ନୂଆ ଚୁଡ଼ି ମୋ ପାଖରେ ଥିଲା, ମୋ ପାଖରେ ନୂଆ ଚୁଡ଼ି ସବୁବେଳେ ଆଭେଲେବୁଲ ଥାଏ, ଆଉ ବିନ୍ଦି ବି ନୂଆ ଥିଲା। ଆଉ ଏଇ ଶଙ୍ଖା ଗୁଡାକ ମୋ ବଡ ନାନୀ ମତେ ଦେଇଥିଲା ଘରକୁ ଯେବେ ଯାଇଥିଲି ଲାଷ୍ଟ ଟାଇମ୍, ଏଟା ବି ନୂଆ ଥିଲା, ତ ମୁଁ ଆକୁ ହିଁ ପୂଜା କରିଦେଲି। ବାକି ମାଙ୍କର ସବୁ ଶ୍ରୀଙ୍ଗାର ସାମାନ ମୁଁ ଅଲଗା ଆଣିଥିଲି, ତାଙ୍କ ଉପରେ ଚଢେଇ ଦେଇଛି, ଅଳତା ଫଳତା ସବୁ କିଛି ଚଢେଇ ଦେଇଛି। ଚାଲନ୍ତୁ।
ତ ମୋର ଅଷ୍ଟମୀର ପୂଜା ଯାହା ସବୁ ଯେମିତି ଜାଣିଥିଲି ମୁଁ ପୂଜା କରିଦେଇଛି। ଆଉ ଦେଖନ୍ତୁ, ମୋର କଳସ ପାଖରେ ଯେଉଁ ଶସ୍ୟ ମୁଁ ପଞ୍ଚଶସ୍ୟ ବୁଣିଥିଲି, ସେ ଗଛ ବି ପୁରା ଉଠିଯାଇଛି। ତ ଦେଖିକି ବହୁତ ଖୁସି ଲାଗୁଛି। 3-4 ଡେ ବେଳକୁ ମୋର ପୁରା ବଢ଼ିଆ ସେ ଉଠି ଯାଇଥିଲା। କୁହାଯାଏ କି ସେଇଟା ଯେତେ ସତେଜ ରହେ, ଯେତେ ଜଲ୍ଦି ଗଛ ଗ୍ରୋ କରେ, କୁହାଯାଏ କି ମାନେ ଭଲ ସେଇଟା ପୂଜା କଲେ ପୂଜା ସେତିକି ସଫଳ ହେଉଛି ବୋଲି। ଏଇଟା କହିବା କଥା, ମନ ବୁଝେଇବା କଥା। ବଟ୍ ଯଦି ଭକ୍ତି କରିଛନ୍ତି, ଭଗବାନଙ୍କୁ ଡାକିଛନ୍ତି, ନିହାତି ଭାବରେ ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେଇଛି। ଆଉ ଏଇଠି ମୋର ବ୍ରତ ମିଳିଲାନି, ତ ମୁଁ ଏମିତି ହିଁ ଯେଉଁ ନାଲି ୟେଲୋ କଲର୍ର ମିଳେ ନା ଆମର ଧାଗା, ତାକୁ ହିଁ ବ୍ରତ ହିସାବରେ ପୂଜା କରିଦେଇଥିଲି। ତ ତାକୁ ହିଁ ହାତରେ ବାନ୍ଧିଦେବି। ବ୍ରତ ମୋ ପାଖରେ ମୁଁ ସବୁବେଳେ ରଖେ ଷ୍ଟକ୍, ବଟ୍ ଏଥର ମୋ ପାଖରେ ନଥିଲା, ସରିଯାଇଥିଲା, ତ ମୁଁ ଆଉ ଆଣିନି। ଓଡ଼ିଶା ତ 3 ବର୍ଷ ହେଲା ଯାଇନି, ଯାଇଥିଲେ ଆଣିଥାନ୍ତି। ନେକ୍ସଟ ଟାଇମ୍ ଏବେ ଗଲେ ନେଇକି ସବୁ ଆସିବି। ମୁଁ ଯେତେବେଳେ ଓଡ଼ିଶା ଯାଏ ଗୋଟେ ବଡ଼ ଲିଷ୍ଟ ନେଇକି ଯାଏ, ଯେଉଁଟା ଏଇଠି ମିଳେନି ସବୁ ସେଇଠୁ ହିଁ ନେଇକି ଆସେ। ତ ଆଜି ଗୋଟେ ଥାଳି ପ୍ରିପେୟାର କରିବି, ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଥାଳିଟେ ସେୟାର କରିବି, ତାକି ଆପଣମାନେ ବି ଏମିତି ଫେଷ୍ଟିଭାଲ୍ ଡେଜ୍ରେ ଏମିତି ଥାଳିକି ଏନ୍ଜୟ କରିପାରିବେ। ନହେଲେ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ବିନା ପିଆଜ ରସୁଣ ଡେରେ ଏମିତି ବନେଇକି ଖାଇପାରିବେ, ନହେଲେ ଘରେ ବି ଆପଣ ନିଜେ ନିଜେ ବନେଇକି ଖାଇପାରିବେ। କେତେ ସାରା ଫେଷ୍ଟିଭାଲ୍ ଆଗକୁ ଆସୁଛି, ଏନ୍ଜୟ କରିପାରିବେ। ତ ମୋତେ ନା ରିୟାନ୍ସ ଶୋଇଲା ଭିତରେ ଏମିତି ଲାଗେ ଯେମିତି ରିୟାନ୍ସ ଉଠିବା ଭିତରେ ମୋ ସବୁ କାମ ସରିଯାଇଥାଉ, ଆଉ ରିୟାନ୍ସ ଉଠିବ ମାନେ ମୁଁ ତା ପାଖରେ ହିଁ ଆଭେଲେବୁଲ୍ ରହେ, ମୋତେ ଏମିତି ଫିଲ୍ ହୁଏ ସବୁବେଳେ। ତ ଆଜିର ମେନୁ ହେଉଛି ଗୋଟେ ପୁରୀ ବନେଇବି, ଟିକେ ଅଲଗା ୱେରେ ବନେଇବି, ମସଲା ବାଲା ଆଳୁର ପ୍ୟୁରି ବନେଇକି, ବଏଲ୍ଡ ଆଳୁର ପ୍ୟୁରି ବନେଇକି। ତ ଦେଖନ୍ତୁ, ଏଇଠି ବଏଲ୍ ଆଳୁ ମୁଁ 3ଟା ନେଇଛି, ତାକୁ ମୁଁ ହାଫ୍ ଟି ସ୍ପୁନ୍ ଜିରା, କଞ୍ଚା ଲଙ୍କା ଟିକେ, ଅଦା ଟିକେ, ଏସବୁ ପକେଇକିନା ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ପ୍ୟୁରି ବନେଇ ଦେଇଛି। ଏଇଟାରେ ଆମେ ପୁରୀ ବନେଇବା ଏବେ। ତ ମୁଁ ଯେହେତୁ ଅଟା ଦଳା ମେସିନ୍ରେ ଅଟାଟା ଦଳିବି, ସେଇଥିରେ ଆଡ଼୍ କରୁଛି। ଆଡ଼୍ କଲା ପରେ ଏଥିରେ ମୁଁ ଆଡ଼୍ କଲି ଅଟା। ଅଟା ସହିତ ଆପଣ ମଇଦା ବି ଅଧା ଅଧା ଚୁଜ୍ କରିପାରିବେ, କାହିଁକିନା ମଇଦାଟା ପୁରୀର ଟେକ୍ସଚରକୁ ଆଉ ତାକୁ କ୍ରିସ୍ପି ବନେଇବାରେ ବହୁତ ହେଲ୍ପ କରେ। ବଟ୍ ମଇଦାଟା ଅନହେଲ୍ଦି ତ ସବୁବେଳେ ନ ଖାଇଲେ ଭଲ। କେତେବେଳେ କେମିତି ଯଦି ଫେଷ୍ଟିଭାଲରେ ବନାଉଛନ୍ତି, ଅଧା ମଇଦା ଅଧା ଅଟାରେ ବନାନ୍ତୁ, ବହୁତ ବଢ଼ିଆ ହୁଏ ଏଇ ପୁରୀଟା। ତା ଦେହରେ ସବୁ ମସଲା ପାଉଡ଼ର ମୁଁ ଦେଇଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ, ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ, ଏସବୁ, ଆଉ ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ତାକୁ ପକାଇଦେଲି। ଆଉ କସୁରୀ ମେଥି ଟିକେ ହାତରେ କ୍ରସ୍ କରିକି ପକାଇଦେଲି। ଆଉ ଏଠି ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି ଘିଅକୁ ମେଲ୍ଟ କରିକି ପକାଇଛି। ଆପଣ ତେଲ ବି ଦେଇପାରିବେ, ଘିଅଟା ପକାଇଲେ ବାସ୍ନାଟା ଟିକେ ବେଶୀ ଭଲ ଆସିବ। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏବେ ମେସିନ୍ ଚଢ଼େଇ ଦେବି। ଆପଣ ଯଦି ହାତରେ କରୁଛନ୍ତି, ହାତରେ ଦଳିକି ପ୍ରିପେୟାର କରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଭୁଲି ଯାଇଛି, କଳା ଜିରା ବା ଯେଉଁଟାକି କଲଞ୍ଜି କୁହନ୍ତି, ସେଇଟା ବି ଟିକେ ଆଡ଼୍ କରିବେ। ତା ଦ୍ୱାରା ପୁରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଖାଇଲା ବେଳକୁ ବହୁତ ମଜା ଲାଗିବ, ବାସ୍ନା ପୁରା ହେବ ଯେତେବେଳେ ଆପଣ ଛାଣିବେ। ତ ସେଇଟାକୁ ଟିକେ ଆଡ଼୍ କରିବେ। ଯଦି ସେଇଟା ନାହିଁ, ତାହେଲେ ଆଜବାଇନ୍ ବା ଜୁଆଣି ଯଦି ଟିକେ ରଖିଛନ୍ତି, ତା ଦେହରୁ ଟିକେ ପକାଇବେ, ପୁରୀଟା ବଢ଼ିଆ ଫ୍ଲେଭରଫୁଲ୍ ହେବ ପୁରା। ତ ଆଜି ମୁଁ ବନାଉଛି କ୍ଷୀରିରେ ମଖାନାର କ୍ଷୀରି। ଏଇ ମଖାନାର କ୍ଷୀରି ଯଦି ଥରେ ଆପଣ ଖାଇଛନ୍ତି ନା, ଚାଉଳ କ୍ଷୀରି ଖାଇବା ଭୁଲିଯିବେ। ଏଇଟା ପୁରା ମାନେ ମଖାନାରେ ତ ହୁଏ, ମୁଁ ପୁରା ସିମ୍ପଲ୍ ୱେରେ ଆପଣଙ୍କୁ ଦେଖେଇବି, ବଟ୍ ତାର ଟିକେ ଟ୍ରିକ୍ ଅଛି। ଯଦି ଆପଣ ଏଇ ଟ୍ରିକ୍ ସବୁ ଫଲୋ କରିବେ ନା, ଏଇ ମଖାନା କ୍ଷୀରିଟା ଆପଣଙ୍କୁ ରାବିଡ଼ି କ୍ଷୀରି ଠାରୁ କମ୍ ଲାଗିବନି। ତ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମାନେ 100 ଗ୍ରାମ ପାଖାପାଖି ମାନେ ପ୍ୟାକେଟ୍ଟା ମୁଁ ନେଇଛି। ତାକୁ ମୁଁ ଡ୍ରାଏ ରୋଷ୍ଟ କରିଦେଲି। ସେତେ ଯାଏଁ ଡ୍ରାଏ ରୋଷ୍ଟ କରିବେ, ହାତରେ ଧରିଲା ବେଳକୁ ସେ ପୁରା କ୍ରଞ୍ଚି ହେଇକି ଯେତେବେଳେ ଭାଙ୍ଗି ଯାଉଥିବ ସେତେ ଯାଏଁ। ତାପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ମୋଟା ବେସ୍ ବାଲା ଜାଗାଟା ନେଇଛି, କାହିଁକିନା କ୍ଷୀରିଟା ବହୁତ ସମୟ କୁକ୍ ହେବ କ୍ଷୀରରେ, ତଳୁ ଲାଗିବନି, ସେଥିପାଇଁ ମୋଟା ବେସ୍ ବାଲା ଜାଗା ନେବେ। ସେଥିରେ 2-3 ବଡ଼ ଚାମଚ ଘିଅକୁ ମେଲ୍ଟ କରିକି ନେଲା ପରେ ସେଥିରେ ମୁଁ ଯେଉଁ ପାଉଡ଼ର କରିଥିଲି, କିଛିଟା ଦରଦରା କରିକି ପାଉଡ଼ର କରିବେ, ଆଉ ଗୋଟା ଗୋଟା ବି କିଛି ରଖିଥିବେ ମଖାନାର। ତ କ୍ଷୀରିରେ ସେଇଟା ଦେଖିବା ପାଇଁ ଭଲ ଲାଗେ, ଖାଇଲା ବେଳକୁ ବି ପାଟିରେ ଲାଗିଲେ ଭଲ ଲାଗେ। ଘିଅରେ ଟିକେ ସମୟ ଲୋ ଫ୍ଲେମ୍ରେ ରୋଷ୍ଟ କରିଦେବେ ପାଉଡ଼ରଟାକୁ। ଆପଣ ପୂର୍ବରୁ ଯଦି ମଖାନାକୁ ଘିଅରେ ରୋଷ୍ଟ କରିକି ପାଉଡ଼ର କରୁଛନ୍ତି, ଦେନ୍ ଆଉ ଘିଅରେ ପକେଇକି ରୋଷ୍ଟ କରିବା ଦରକାର ନାହିଁ, ଡାଇରେକ୍ଟ ଆପଣ କ୍ଷୀରରେ ପକେଇ ପାରିବେ। ମୁଁ ଘିଅରେ ରୋଷ୍ଟ କରିନଥିଲି ବୋଲି ଘିଅରେ ଏବେ ପାଉଡ଼ର କରିକି ରୋଷ୍ଟ କରିଲି। ତାପରେ ମୁଁ ସେଥିରେ 100 ଗ୍ରାମ ମଖାନା ପାଇଁ ମୁଁ ଏଇଠି 2 ଲିଟରର କ୍ଷୀର ୟୁଜ୍ କରିଛି। ଯଦି ଏଇ କ୍ୱାଣ୍ଟିଟିରେ ଆପଣ ବନାଉଛନ୍ତି, ଏଇଟା ରାବିଡ଼ି ଠାରୁ କିଛି କମ୍ ଲାଗିବନି। ଆଉ ଏଇ କ୍ଷୀରରେ ଆପଣ କଣ୍ଟିନ୍ୟୁଅସଲି ଆଉ କେମିତି ଘାଣ୍ଟୁଥିବେ ଲୋ ଫ୍ଲେମ୍ରେ, ଇଏ କୁକ୍ ହେଇ ହେଇ ପୁରା ଥିକେନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ତ କ୍ଷୀରି ତ ହେବା ପାଇଁ ଟାଇମ୍ ଲାଗିବ, ସେ ଭିତରେ ଗୋଟେ ଆଳୁ ତରକାରୀ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ପୁରୀ ସହିତ ଖାଇବା ପାଇଁ ସ୍ପେଶାଲି ବହୁତ ଭଲ ଲାଗେ, ଆଉ ବିନା ପିଆଜ ରସୁଣରେ ସ୍ପେଶାଲି ଏଇ ବାହାର ଜାଗାରେ ନା ଆପଣଙ୍କୁ ଏମିତି ଆଳୁ ତରକାରୀ ମନ୍ଦିରମାନଙ୍କରେ ପ୍ରସାଦରେ ମିଳିଥାଏ। ତ ଘିଅ 2 ଚାମଚ ମେଲ୍ଟ କଲା ପରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଗୋଟେ ବଡ଼ ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏସବୁ ପକେଇକି ଟିକେ ଭାଜିଲା ପରେ ଛେଚା ହେଇଥିବା ଅଦା ଆଉ କଞ୍ଚା ଲଙ୍କାରୁ ଗୋଟେ ସ୍ପୁନ୍ ପକେଇଲି। ଆଉ ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିର ଟମାଟୋ ୟୁଜ୍ ହେବ। 3ରୁ 4ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ଆଡ଼୍ କଲି। ଲୁଣ ଦେଇକି ତାକୁ ଟିକେ କୁକ୍ କଲି। କୁକ୍ କରିକି ସଫ୍ଟ ହେଲା ପରେ ଆଳୁ ବଏଲ୍ କରିଥିଲି 4ରୁ 5ଟି, ତାକୁ ମୁଁ ହାତରେ ଏମିତି କ୍ରସ୍ କରିକି ତାକୁ ପକେଇଦେଲି ଆଉ ପାଣି ଦେଇଦେଲି, ଗୋଟେ ବଡ଼ ଗ୍ଲାସ୍ ଭଳିଆ ପାଣି ଦେଇଦେଲି। ତାକୁ ତାପରେ ଫୁଟିବାକୁ ଛାଡ଼ିଦେଲି। ଭଲ ଭାବରେ ଯେତେବେଳେ ଫୁଟିକି ପୁରା ମସଲାଟା ହେଇଗଲା, ଏଠି ମୁଁ ଗୋଟେ ପେଷ୍ଟ ବନେଇକି ରଖିଛି ଚାରମଗଜ, କାଜୁ ଆଉ ବାଦାମର, ଆଉ ଟିକେ ନଡ଼ିଆ ସେଥିରେ ପଡ଼ିଛି। ସେଇ ପେଷ୍ଟରୁ ଗୋଟେ ଚାମଚ ଆଡ଼୍ କରିଦେଲି। ଆଉ ଏଠି ଆମର ଧନିଆ ପତ୍ର ଦେଇକି ଆଳୁ ତରକାରୀ ରେଡ଼ି ହେଇଗଲା। ସ୍ପେଶାଲି ପୁରୀ ସହିତ ଆକୁ ବନେଇବେ, ଜଳଖିଆରେ ଖାଇବେ, ବହୁତ ବଢ଼ିଆ ଲାଗେ। କାବୁଲି ଚଣାର ଗୋଟେ ତରକାରୀ ବନେଇବା, ସେଥିପାଇଁ ମୁଁ ଏଠି 2 ଚାମଚ ଘିଅରେ ସବୁ ଗୋଟା ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ କଞ୍ଚା ଲଙ୍କା ଆଉ ଅଦାର ଛେଚା ଟିକେ ଆଡ଼୍ କରିଦେଲି। ତାକୁ ଟିକେ ଭାଜିଲା ପରେ ଏଇଠି 2ଟା ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଟମାଟୋ ପ୍ୟୁରିଟା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ତାକୁ ମାନେ ଗ୍ରେଭିଟା ବନେଇବାରେ ବହୁତ ହେଲ୍ପ କରେ, ଯେହେତୁ ବିନା ପିଆଜ ରସୁଣରେ ବନାଉଛନ୍ତି। ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଚାଟା ଏଇଟାକୁ ବାସ୍ନା ଦିଏ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଦେଲି। ପକେଇକି ଗୋଳେଇ ଦେଲି। ଏବେ ଟମାଟୋଟାକୁ ତେଲରେ ଭଲସେ କଷିଦେବା, ତେଲ ଉପରକୁ ଉଠିବା ଯାଏ, ନହେଲେ କଞ୍ଚା ସ୍ମେଲଟା ରହିଯିବ ଟମାଟୋର। ହେଇଗଲା ପରେ ଆମେ ଏଥିରେ ବଏଲ୍ କରିକି ରଖିଥିବା ଯେଉଁ କାବୁଲି ଚଣାକୁ ଆଡ଼୍ କରିବା। ସେଇ ଭିତରେ ଦେଖନ୍ତୁ, ମୁଁ କ୍ଷୀରିର ଷ୍ଟାଟସ୍ ଆପଣଙ୍କୁ ଦେଖାଇ ଦେଉଛି। କ୍ଷୀରି କେତେ ଥିକେନ୍ ହେଇଗଲାଣି ଦେଖିପାରୁଥିବେ, ସ୍ପୁନ୍ରେ ଗୋଟେ ଲେୟାର ହେଇଗଲାଣି। ତ ଇଏ ଆହୁରି ବି ଥିକେନ୍ ହେବ, ତ ପୁରା ଆପଣଙ୍କୁ ସ୍ପୁନ୍ ପୁରା କଭର୍ କରିଦେବ ଥିକେନ୍ ହେଇକି, ସେତେ ଯାଏଁ ଆମେ ଆକୁ କୁକ୍ କରିବାର ଅଛି ଲୋ ଫ୍ଲେମ୍ରେ। ମଝିରେ ମଝିରେ ଏମିତି ଘାଣ୍ଟିବେ, ନହେଲେ ତଳୁ ଲାଗିଯିବ। ତ ମୋର ଟମାଟୋ କୁକ୍ ହେଲା ପରେ ଏଇଠି ମୁଁ 3ଟାରୁ 4ଟା ସିଟି ଦେଇକି କାବୁଲି ଚଣାକୁ ମୁଁ ସିଝେଇକି ରେଡ଼ି କରିଥିଲି, ତାକୁ ଆଡ଼୍ କରିଦେଇକି ଘାଣ୍ଟି ଦେଲି ଭଲ ଭାବରେ। ମସଲାରେ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଟିକେ ସମୟ କୁକ୍ କରିବେ ତାକୁ ମସଲାରେ, ତାକି ତା ଦେହରେ ଫ୍ଲେଭର୍ ଆସିଯିବ। ଆଉ ଏଇଥିରେ ମୁଁ ସ୍ପେଶାଲ୍ ଯେଉଁ ହୋମମେଡ଼୍ ମସଲାଟା ପ୍ରିପେୟାର କରିଥିଲି ବିନା ପିଆଜ ରସୁଣ ଦିନ ପାଇଁ, ମୁଁ ଦେଖେଇଥିଲି ଆପଣଙ୍କୁ ନବରାତ୍ରିର ଫାର୍ଷ୍ଟ ଭିଡ଼ିଓରେ, ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ମିସ୍ କରିଯାଇଛନ୍ତି, ଯାଆନ୍ତୁ ସେଇ ମସଲାଟା ବନାନ୍ତୁ। ସେଇ ମସଲାରେ ଢେର ସାରା ବିନା ପିଆଜ ରସୁଣ ରେସିପି ଆପଣ ବନେଇ ପାରିବେ। ପକେଇଲା ପରେ ଟିକେ ସମୟ କୁକ୍ କଲା ପରେ ମୁଁ ଏଠି ଯେଉଁ କାଜୁ, ଚାରମଗଜ ଆଉ ବାଦାମ ଆଉ ନଡ଼ିଆର ଗୋଟେ ପେଷ୍ଟ କରିଥିଲି, ସେ ପେଷ୍ଟରୁ ଆଡ଼୍ କରିଦେଲି। ପ୍ରାୟ 3ରୁ 3 ବଡ଼ ଚାମଚ ଭଳିଆ ଘାଣ୍ଟି ଦେଲି ତାକୁ ଅଧଘଣ୍ଟା, ତାକୁ 10 ମିନିଟ୍ ଭଳିଆ ଏବେ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ତ ତା ଭିତରେ ମୋର ମଖାନାର କ୍ଷୀରି ବହୁତ ଥିକେନ୍ ହେଇଗଲାଣି, ମୋର ଅଲମୋଷ୍ଟ ରେଡ଼ି। ତ ସେତିକି ବେଳକୁ ମୁଁ କଣ୍ଡେନ୍ସ ମିଲ୍କର 100 ଗ୍ରାମର ଗୋଟେ ଟିନ୍ଟେ ଏଥିରେ ୟୁଜ୍ କରିଛି ମିଠା ଆସିବା ପାଇଁ ଆଉ କ୍ଷୀରିକୁ କ୍ରିମି ଟେକ୍ସଚର୍ ଦେବା ପାଇଁ। ଆପଣ କଣ୍ଡେନ୍ସ ମିଲ୍କ ଜାଗାରେ କେବଳ ଚିନି ବି ୟୁଜ୍ କରିପାରିବେ। ଆଉ ଲାଷ୍ଟକୁ ଟିକେ ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିବେ, ତା ଦ୍ୱାରା ଏଥିରେ ବାସ୍ନା ହେବ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ କୁ ଘିଅରେ ଭାଜିକି ବି ଯେମିତି ନର୍ମାଲ୍ କ୍ଷୀରିରେ ଆଡ଼୍ କରନ୍ତି, ତାକୁ ଆଡ଼୍ କରିପାରିବେ। ବଟ୍ ମୁଁ ଏଇଟା ନର୍ମାଲ୍ ମଖାନା ରଖିଛି। ମୋତେ ମଖାନାରେ କେବଳ ମଖାନା ହିଁ ଦରକାର, ତା ଦେହରେ ଡ୍ରାଏ ଫ୍ରୁଟ୍ସର ଡିଷ୍ଟର୍ବାନ୍ସ ମୋତେ ଦରକାର ହିଁ ନାହିଁ, ସେଥିପାଇଁ ମୁଁ ପକେଇନି। ଆଉ ଏଇଠି ଆମର କାବୁଲି ଚଣା ବି ଥିକେନ୍ ହେଇଗଲାଣି, ତ ତାକୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏବେ ପୁରା ଥିକ୍ ହେଇଯାଇଛି, ଆଉ ୟାପରେ ଏଇଟା ଥଣ୍ଡା ହେଲା ପରେ ଆହୁରି ବି ଥିକ୍ ହେଇଯିବ। ଆଉ ମଖାନା କ୍ଷୀରିଟା ନର୍ମାଲି ଆପଣ ଥଣ୍ଡା ଖାଇଲେ ହିଁ ଭଲ ଲାଗେ। ସେ ଭିତରେ ଆମର ପୁରୀର ଅଟା ଦଳା ରେଡ଼ି ହେଇଗଲାଣି, ତ ମୁଁ ତାକୁ ଗୁଲା କରିକି ବେଲି ଦେବି। ଆଉ ନର୍ମାଲ୍ ପୁରୀ ଆମେ ଯେତିକି ପତଳା ବେଲନ୍ତି, ଏଇଟା ଟିକେ ମୋଟା ବେଲା ହେବ, କାହିଁକିନା ଏଥିରେ ଆଳୁର ପ୍ୟୁରି ୟୁଜ୍ ହେଇଛି। ମୋଟା ଯଦି ବେଲିବେ, ସେଇଟା ଫୁଲିବାରେ ବହୁତ ହେଲ୍ପ କରିବ। ଆଉ ନର୍ମାଲି ଏଇ ପୁରୀଟା କଲେ ତେଲକୁ ବଢ଼ିଆ ସେ ପୁରା ଗରମ କରିଦେବେ। ଗରମ କଲା ପରେ ହାଇ ଫ୍ଲେମ୍ରେ ହିଁ ରଖିକି ପୁରୀକି ପକାଇବେ। ଆଉ ସାଙ୍ଗେ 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 ଆପଣ ଯାହା ବି ଯେଉଁଥିରେ ବି ଛାଣୁଛନ୍ତି, ତାକୁ ଦବେଇ ଦେବେ। ଗରମ ଗରମ ଯେଉଁ ତେଲ ତା ଉପରେ ଢାଳିବେ, ତା ଦ୍ୱାରା ସେଇଟା ବଢ଼ିଆ ସେ ଫୁଲିବ। ନହେଲେ ଫୁଲିବନି, ସବୁଯାକ ଚେପ୍ଟା ଚେପ୍ଟା ବନିବ। ଆଉ ଏଇ ପୁରୀଟା ସ୍ପେଶାଲି ନ ଫୁଲିଲେ ମଜା ଆସିବନି ଖାଇବାରେ। ଦେଖିପାରୁଥିବେ ମୋର ସବୁ ପୁରୀ ଗୁଡ଼ା କେତେ ବଢ଼ିଆ ସେ ଫୁଲିଛି। ଏଇଟାକୁ ଆମେ ଆଳୁ ପୁରୀ କହୁଛନ୍ତି, ବଟ୍ ଏପଟ ସାଇଡ଼୍ରେ ନର୍ମାଲି ୟାକୁ ଆଳୁର କଚୋଡ଼ି ବୋଲିକି କୁହନ୍ତି, ମାନେ ମସଲା ଆଳୁ ମସଲା କଚୋଡ଼ି ବୋଲିକି କୁହନ୍ତି। ବହୁତ ଟେଷ୍ଟ ଲାଗେ, ଥରେ ବନେଇବେ। ତ ମୋର ସବୁ ଥାଳି ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲା ମଖାନା କ୍ଷୀରି, କେତେ କ୍ରିମି ଆଉ କେତିକି ଥିକ୍ ହେଇଛି ଦେଖିପାରୁଥିବେ। ତ ସେଥିପାଇଁ କହିଲି ୟାକୁ ଥଣ୍ଡା ଥଣ୍ଡା ଖାଇବେ, କ୍ରିମିନେସ୍ ଆର ଜଣାପଡ଼ିବ। ଆଉ ଥଣ୍ଡା ହେଇଗଲା ପରେ ଏହାର ଟେକ୍ସଚର୍ ବି ବହୁତ ମୋଟା ହେଇଯାଏ। ତ ମୁଁ ଗୋଟେ ଥାଳିରେ ଏବେ ସବୁକିଛି ସର୍ଭ କରିଦେବି ମଖାନାର କ୍ଷୀରି। ଆଉ ଏଇଠି ଦେଖନ୍ତୁ, ଚଣା ତରକାରୀ ବି ଯେହେତୁ ଆମେ ଏଥିରେ କାଜୁ, ବାଦାମ ଆଉ ଆମର ନଡ଼ିଆର ପେଷ୍ଟ ୟୁଜ୍ କରିଛନ୍ତି, ଇଏ ବି ବହୁତ ଜଲ୍ଦି ଥିକେନ୍ ହେଇଯାଏ। ତ ସେଥିପାଇଁ ୟାକୁ ଟିକେ ପାଣିଆ ଥିବ, ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍। ଥଣ୍ଡା ହେଲା ପରେ ସେ ଥିକେନ୍ ହେଇଯିବ। ବହୁତ ଥର ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସେ କି ଦିଦି, ତୁମେ ତ ଦୁଇ ଜଣ ମଣିଷ, ଏତେ ସାରା ଖାଇବା କାହିଁକି ବନାଅ? ତ ଆଜି ମୁଁ କହିଦେଉଛି, ମୁଁ ଯେତେବେଳେ ବି କିଛି ସ୍ପେଶାଲ୍ ବନାଏ, କୌଣସି ଫେଷ୍ଟିଭାଲ୍ ମିନିଂ ମୋତେ ଲାଗେ ଯେ ସଜସାଜ ହେବା, ନିଜକୁ ଯେଉଁଟା ଖୁସି ଦିଏ ସେଇଟା ହେବା, ମାଆଙ୍କୁ ପୂଜା କରିକି ନିଜ ଘରକୁ କିଛି ପଜିଟିଭିଟି ଆଣିବା, ତା ସହିତ କିଛି ଫେଷ୍ଟିଭାଲ୍ ରିଲେଟେଡ଼୍ କିଛି ଭଲ ଭଲ ଖାଇବା ବନେଇକି ଘରେ ଖାଇବା। ଆଉ ଯେହେତୁ ଫେଷ୍ଟିଭାଲରେ ମୁଁ ଭଲ ଭଲ ଖାଇବା ବନାଏ, ମୁଁ ଚାହେଁ ମୋ ଆଖପାଖର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଚଳେ, ଯେଉଁମାନଙ୍କ ସହିତ ଭଲ ମନ୍ଦ ମୁଁ ସେୟାର କରେ, ମୋ ଘରର ଆଖପାଖ ପଡ଼ୋଶୀ ହୁଅନ୍ତୁ, ମୋ ଘର ମୋ ସୋସାଇଟିରେ ଜଣେ ଓଡ଼ିଆ ଦିଦି ବି ଅଛନ୍ତି, ସିଏ ଯାହା ଭଲ ମନ୍ଦ କରନ୍ତି ମୋ ଘରକୁ ଆଣନ୍ତି। ଯେହେତୁ ଆମେ ଓଡ଼ିଆ ଓଡ଼ିଆ, ବାହାରେ ଓଡ଼ିଆଙ୍କୁ ଓଡ଼ିଆ ଦେଖିଲେ ତା'ର ଫିଲିଙ୍ଗ କିଛି ଅଲଗା ହେଇଥାଏ। ତ ତାଙ୍କ ସହିତ ବି ଆଉ ମୋ ଆଖପାଖ ପଡ଼ୋଶୀମାନଙ୍କ ସହିତ, ଯେଉଁମାନେ ମୋର ଓଡ଼ିଆ କୁଇଜିନ୍କୁ ବେଶୀ ପସନ୍ଦ କରନ୍ତି, ସେମାନେ ମୋ ଭିଡ଼ିଓ ବି ଦେଖନ୍ତି, ବୁଝିପାରନ୍ତିନି ଫିର୍ ବି ଦେଖନ୍ତି ଆଉ ମୋତେ କୁହନ୍ତି ତୁମେ କେତେ ବଢ଼ିଆ ବଢ଼ିଆ ଖାଇବା ବନଉଛ। ତ ସେଥିପାଇଁ ମୁଁ ଯାହା ବି ବନାଏ ତାଙ୍କମାନଙ୍କ ପାଇଁ ବି ବନାଏ। 3-4 ପ୍ଲେଟ୍ ତ ତାଙ୍କ ଘରକୁ ଯାଏ ହିଁ ଯାଏ, ସେଥିପାଇଁ ମୁଁ ଅଧିକ କ୍ୱାଣ୍ଟିଟିର ବନାଏ। ତ ସୋସାଇଟିରେ ହେଉଛି ଡେଲି ଗରବା ନାଇଟ୍, ବଟ୍ ମୁଁ କେଉଁଦିନ ବି ଯାଇପାରୁନି। ରିୟାନ୍ସ ଶୋଇପଡ଼ୁଛି, ତ ରିୟାନ୍ସକୁ ଜଗିବାକୁ ପଡ଼ୁଛି। ପତିଦେବ ଯାଇକିନା ଏନ୍ଜୟ କରୁଛନ୍ତି, ମୁଁ ଯାଇପାରୁନି। ତ ଆଜି ରିୟାନ୍ସ ସନ୍ଧ୍ୟାରେ ଶୋଇପଡ଼ିଥିଲା, ତ ଭାବିଲି ଆଜି ଟିକେ ରେଡ଼ି ହେଇକି ତଳକୁ ଯିବି ଗରବା ନାଇଟ୍ରେ। ତ ଏଥର ତ ଆଉ ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ରିୟାନ୍ସକୁ ସମ୍ଭାଳିବା ମୁସ୍କିଲ, ତ ସେଥିପାଇଁ ଏମିତି ଗୋଟେ ବାନ୍ଧିନୀ ଟାଇପ୍ର ଗୋଟେ ମୋ ପାଖରେ ଘେରଦାରର କୁର୍ତ୍ତୀ ଥିଲା, ତ ତାକୁ ମୁଁ ପିନ୍ଧି ଦେଇଛି। ଆଉ ନର୍ମାଲି ଗୋଟେ ଅକ୍ସିଡାଇଜ୍ ଇୟରିଂ ପିନ୍ଧିଥିଲି, ଫାଷ୍ଟ ଗୋଟେକୁ ରିୟାନ୍ସ ଭାଙ୍ଗିଦେଲା, ସେକେଣ୍ଡ ଆଉ ଗୋଟେ ପୁଣି ପିନ୍ଧିଲି କଲରଫୁଲ୍ ବାଲା। ପତିଦେବ ବି ରେଡ଼ି ହେଇକି ବସିଛନ୍ତି, ବଟ୍ ଖେଳ ମ୍ୟାଚ୍ ଚାଲିଥିଲା ଆକ୍ଚୁଆଲି ସେଦିନ, ତ ସିଏ ହଟୁ ନଥିଲେ ଟିଭି ଆଗରୁ। ତ ମୁଁ ଭାବିଲି କ'ଣ ତୁମେ ହଟୁନ କହିକି ତାଙ୍କର ସହିତ ଟିକେ ଭିଡ଼ିଓ ବନେଇ ଦେଇଛି ମୁଁ।